ଧରା ପଡ଼ିଗଲା ପୋଲିସ ବାଲାର ପ୍ରେମ କାହାଣୀ। ସ୍ତ୍ରୀ ଥାଉ ଥାଉ ସୁନ୍ଦରୀ ଝିଅ ଦେଖି ପ୍ରେମ କରି ବସିଲା ପୋଲିସ। ଆଉ ଏକାବେଳକେ ଘର ବାଲି ବାହାର ବାଲିକୁ ଧରି ଯୁବକ ମଜା ନେଉଥିଲା।
मैं 2 साल से इतना ज़्यादा परेशान हूँ, इतना ज़्यादा परेशान हूँ कि मैं किसी ना तो मैं रोटी खा पाता हूँ, ना खाना।
ଶେଷରେ ଏମିତି କ'ଣ ହେଲା କେଜାଣି, ପ୍ରେମିକ ପୋଲିସ ଆଜି ଆତ୍ମହତ୍ୟା କରିଦେଲା। କିନ୍ତୁ ମରିବା ପୂର୍ବରୁ ପୋଲିସ କିଛି ଏମିତି କହି ଭିଡ଼ିଓ କରିଥିଲା। ବିବାହ କରିବା ପରେ ମଧ୍ୟ କିଛି ପାରିବାରିକ ସମ୍ପର୍କରେ କୋଳହ ଦେଖାଦେଉଛି କିମ୍ବା ପତି ପତ୍ନୀ ଉଭୟଙ୍କ ସମୟକୁ ନେଇ ଉଭୟଙ୍କ ମଧ୍ୟରେ ଅଶାନ୍ତି ଦେଖିବାକୁ ମିଳୁଛି। ଏହି ଭିତରେ ଏକ ନୂଆ ସମ୍ପର୍କ ସୃଷ୍ଟି ହେଉଛି, ଯାହାର ନାଁ ହେଉଛି ଏକ୍ସଟ୍ରା ମେରିଟାଲ ଆଫେୟାର। ହଁ ଦର୍ଶକ ବନ୍ଧୁ, ଏହା ତ ଏବେ ସମସ୍ତେ ଶୁଣିବାକୁ ପାଉଥିବେ, ଯାହାକୁ ସିଚୁଏସନସିପ୍ ବୋଲି ଯୁବପିଢ଼ି ନାଁ ଦେଇଛନ୍ତି। ଆଉ ଏମିତି କିଛି ଘଟଣା ଜଣେ ପୋଲିସ କନଷ୍ଟେବଲ ସହିତ ଘଟିଥିବା କଥା ସାମ୍ନାକୁ ଆସିଛି। ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ। ପୋଲିସ କନଷ୍ଟେବଲ କେମିତି କାନ୍ଦି କାନ୍ଦି କହୁଛନ୍ତି, ସେ କୁଆଡ଼େ 2 ବର୍ଷ ହେବ ବହୁତ ଚିନ୍ତାରେ ଅଛନ୍ତି। ଏହିସବୁ ସେ ଆଉ ସହି ପାରୁନାହାନ୍ତି ବୋଲି ଭିଡ଼ିଓ ବନେଇ କହିଛନ୍ତି ଜଣେ ପୋଲିସ କନଷ୍ଟେବଲ। ନିଜର ଘର ପରିବାର ଓ ସ୍ତ୍ରୀ ଥାଇ ମଧ୍ୟ କୌଣସି କାରଣବଶତଃ ପାଖରେ ରହୁଥିବା ଜଣେ ଯୁବତୀଙ୍କ ସହିତ ସେ ପ୍ରଥମେ ବନ୍ଧୁ, ଆଉ ଧୀରେ ଧୀରେ ତାହା ପ୍ରେମ ସମ୍ପର୍କରେ ପରିଣତ ହୋଇଯାଇଥିଲା। କିନ୍ତୁ କିଛି ଦିନ ଗଲା ପରେ ଆରମ୍ଭ ହେଇଥିଲା ପ୍ରକୃତ ଖେଳ, ଯାହାକୁ ଯୁବତୀର ସାଙ୍ଗମାନେ ମିଶି କନେଷ୍ଟବଲ ସହିତ ଖେଳିବାକୁ ଲାଗିଲେ। ଆଉ ଶେଷରେ ତା ପରିଣାମ କିଛି ଏମିତି ହେଲା, ଯାହାକୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଇଏ ହେଉଛନ୍ତି ୟୁପି ପୋଲିସ କନଷ୍ଟେବଲ। ହଁ, କନଷ୍ଟେବଲ ଥିଲେ, କିନ୍ତୁ ଏବେ ଆଉ ନାହାନ୍ତି। ଏହି ପମି ନାମକ ବ୍ୟକ୍ତିଙ୍କୁ ଏବେ ଆଉ ଖୋଜିଲେ କୋଉଠି ବି ପାଇବେନି, ନା ପୋଲିସ ଷ୍ଟେସନରେ ନା ଦୁନିଆରେ। ବାରମ୍ବାର ବ୍ଲାକମେଲିଂ ହେଲା ପରେ ଶେଷରେ ଉଠାଇଲେ ଏମିତି ପଦକ୍ଷେପ, ଯାହାକୁ ଦେଖିଲେ ଜଣାପଡ଼ୁଛି ଯେ ଏହି କନଷ୍ଟେବଲ ଜଣକ କେଉଁ ପରିସ୍ଥିତିରେ ଗତି କରୁଥିଲେ। ବୁଲନ୍ଦ ସହରରେ ପ୍ରାଚୀ ନାମକ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା। ଆଉ ଦୁଇ ଜଣ ମଧ୍ୟରେ କିଛି ଫଟୋ ମଧ୍ୟ ଉଠାଇଥିଲେ ପ୍ରାଚୀ, ଯାହାକୁ ନେଇ ସେ ପରବର୍ତ୍ତୀ ସମୟରେ ନିଜ ବାନ୍ଧବୀ ସୋନିଆ ସହିତ ମିଶି କନଷ୍ଟେବଲ ଠାରୁ ବହୁତ ଫାଇଦା ଉଠାଇଥିଲେ। ଆଉ ଲଗାତାର 2 ବର୍ଷ ବ୍ଲାକମେଲିଂ କରି ଆସୁଥିଲେ। ଆଉ ସେମାନଙ୍କୁ ସହଯୋଗ କରୁଥିଲେ ସେମାନଙ୍କର ଜଣେ ପୁରୁଷ ବନ୍ଧୁ। ଏହିପରି ଭାବରେ ପୋଲିସ କନଷ୍ଟେବଲକୁ ମାନସିକ ଓ ଆର୍ଥିକ ଭାବରେ ବ୍ଲାକମେଲିଂ କରି ପାଖାପାଖି 7 ଲକ୍ଷ ଟଙ୍କା ନେଇଯାଇଥିଲେ ପ୍ରାଚୀ। ଆଉ ଶେଷରେ ଯେତେବେଳେ କନଷ୍ଟେବଲ କହିଥିଲେ ତୁମ ନାମରେ ମୁଁ କେସ୍ କରିବି, ତାହେଲେ ପ୍ରାଚୀ ଡରେଇବାରେ ଲାଗିଥିଲେ ଯେ ଓଲଟା ତତେ ଆମେ ଜେଲରେ ପୂରେଇଦେବୁ। ଏହାକୁ ଶୁଣି ପମି ନାମକ କନଷ୍ଟେବଲ ଶେଷରେ ଏହିସବୁ ଝାମେଲାଠାରୁ ଦୂରେଇ ଯିବାକୁ ନିଷ୍ପତ୍ତି ନେଇ ପୋଲିସ ବନ୍ଧୁକରେ ନିଜକୁ ଗୁଳି କରିଦେଇଥିଲେ। ଆଉ ଏହି ଘଟଣା ଘଟିବା ଆଗରୁ ଶେଷ ଥର ପାଇଁ ଭିଡ଼ିଓ କରି ସେଥିରେ କହିଥିଲେ, ମୁଁ ସେଇ ଝିଅର ହାତ ଗୋଡ଼ ଧରି ଅନେକ ନେହୁରାଇଥିଲି, ଥରେ ବିଷ ମଧ୍ୟ ପିଇଥିଲି, ତଥାପି ସେମାନେ ମୋତେ ବ୍ଲାକମେଲିଂ କରି ଚାଲିଥିଲେ, ଆଉ ଯାହାଫଳରେ ମୁଁ ଆଜି ସୁଇସାଇଡ୍ କରିବାକୁ ଯାଉଛି। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେମାନଙ୍କୁ ଏମିତି ଦଣ୍ଡ ଦିଆଯାଉ ଯାହାକୁ ଦେଖିଲେ ଏମିତି ଆଉ କେହି କରିବାକୁ ସାହସ ମଧ୍ୟ କରିବେନି, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.